ପୂର୍ବତନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଏକ ବଡ଼ ଝଟକା ଲାଗିଛି। ଗୁରୁବାର ଦିନ ଲାହୋରର ଏକ କୋର୍ଟ ଇମ୍ରାନଙ୍କ ଦଳ ପିଟିଆଇର କିଛି ସାଂସଦଙ୍କର ସମେତ ୧୬୬ ଜଣ ସଦସ୍ୟଙ୍କୁ 10 ବର୍ଷର ଜେଲ୍ ଦଣ୍ଡ ଶୁଣାଇଛନ୍ତି। 9 ମେ 2023ରେ ପିଟିଆଇ କର୍ମୀମାନେ ପଞ୍ଜାବ ପ୍ରଦେଶରେ ଆଇଏସ୍ଆଇ କୋଠା ଏବଂ ଅନ୍ୟାନ୍ୟ ସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ କରିଥିଲେ। ପାକିସ୍ତାନ ତେହେରିକେ ଇନସାଫ ତଥା ପିଟିଆଇ ନେତାମାନଙ୍କୁ ଦଣ୍ଡ ଦିଆଯିବାର ଏହି ଖବର ଏପରି ଏକ ସମୟରେ ଆସିଛି, ଯେତେବେଳେ କି ଆସନ୍ତା ଅଗଷ୍ଟ 5ରେ ଦଳ ପକ୍ଷରୁ ଇମ୍ରାନଙ୍କ ମୁକ୍ତି ପାଇଁ ଏକ ଅଭିଯାନ ଲାଗି ଯୋଜନା କରାଯାଉଛି। ପିଟିଆଇ ଫୈସଲାବାଦ ଆତଙ୍କବାଦ ନିରୋଧୀ କୋର୍ଟ ତଥା ଏଟିସିର ନିଷ୍ପତ୍ତିକୁ କଡ଼ା ନିନ୍ଦା କରିଛି। ଇମ୍ରାନ ଖାନଙ୍କର ଦଳ ଏହାକୁ ସଂସଦରୁ ତାଙ୍କ ସାଂସଦମାନଙ୍କୁ ଅଯୋଗ୍ୟ ଘୋଷଣା କରିବା ଏବଂ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିବାରୁ ଦଳକୁ ରୋକିବାର ଷଡ଼ଯନ୍ତ୍ରର ଅଂଶ ଭାବରେ ବର୍ଣ୍ଣନା କରିଛି। କୋର୍ଟ ଜାତୀୟ ବିଧାନସଭାରେ ବିରୋଧୀ ଦଳ ନେତା ଓମାର ଆୟୁବ, ସେନେଟର ବିରୋଧୀ ଦଳ ନେତା ସିବଲି ଫରାଜ, ପିଟିଆଇର ପ୍ରମୁଖ ନେତା ଜରତାଜ ଗୁଲ ଏବଂ ସାହିବଜାଦା ହମିଦ ରଜାଙ୍କୁ ପ୍ରତ୍ୟେକ 10 ବର୍ଷ ଜେଲ୍ ଦଣ୍ଡ ଶୁଣାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।